ଦେବତା ଯାହାବି ଜୀବନ ଅଛି ତାକୁ ଦଣ୍ଡ ଦଉଛେ, ନିର୍ଜୀବ କାଷ୍ଠ ପାଷାଣୀ କରୁଛେ ମୁଣ୍ଡଳି। ରଡ ସିମେଣ୍ଟ ବାଲି ତିଆରି ପ୍ରତିମାକୁ ମଣ୍ଡଳୀ କରି ସେବାର୍ଚ୍ଚନା କରି ତାକୁ ଫୁଲମାଳ ସଜେଇ ଭଗବାନ ବୋଲି ମାନୁଛେ।
ଆରେ ସତରେ ଏବେ ସନ୍ଧ୍ୟାବେଳୁ ଆମର ଯଜମାନ ମହାଶୟ ଆଜ୍ଞା ବ୍ରାହ୍ମଣ ମହାଶୟଙ୍କ ଦ୍ୱାରା ସେଉ ଅଙ୍ଗୁରୁ କମଳା ସେ ଘରେ ତିନି ବୋଝ ହବ ଗଦେଇ ସେ ଜମା ଖାଉନି ଏନେ ଖାଲି ଲାଇଟ୍ ଅଫ୍ କରିଦିଅ, ମେତେ ଛାଡ଼ିଦିଅ, ସବୁ ତକ ଦାବି ଦେବେ।
ଗଦେଇକିରି ନା। ସେଇଥିପାଇଁ ବୋଲିଲେ ବାୟୁ କହିଲେ ବାୟୁ, ପା ହଉଛି ପାଣି ପାବକ, ମା ହଉଛି ମାଟି, ଆ ହଉଛି ଆକାଶ।
ଆଜି ଆମ ବାପା କହିଲେ, ପୁଅ କୋଉ ଗାଁ ପାଲା ହବ? ମୁଁ କହିଲି ନରସିଂହପୁର ଏ ବଡ ମା ପାଖରେ ପାଲା ହବ। ନା କାଲି ଆସିଲା ବେଳକୁ ମତେ ଜର ହଉଥିଲା ତ ପାଟିଟା କେମିତି ଲାଗୁଛି, ସେଉ କିଲୋଟେ ଅଙ୍ଗୁରୁ 500 ଆଣୁ। କହିଲି କାହିଁକି ଏବେ ହଉଛ?
ବାପା ଖାଇବାକୁ ମାଗିଲେ କି ଆନନ୍ଦ କଥା କହିଲୁ, କି ଭଳିଆ ସୁଖ କଥା, ତୁ ଛାତି ଫାଟି ଯାଇଥାନ୍ତା, ତୁ ବାପାକୁ ପୁନର୍ବାର କଟୁକ୍ତି କଥା କହିଲୁ।
ହେଲେ ସାରେ ସତ କଥା, ବାପା ବଞ୍ଚିଥିଲା, ଆମେ ବଞ୍ଚିଥିଲା ବେଳେ ନାଲି ଚା ଟିକେ ଦଉନି।
ନାଇଁ।
ବାପା ଯୋଉଦିନ ମରିଯିବେ ଖାଲି ଘରେ ପଟା ପଟା ହେଇକି କାନ୍ଦିକି ରହିବ, ବାପାରେ ବାପାରେ ବାପା।
ଓହୋ, ହଁ, ତାପରେ?
ଯିଏ ଆସିବ କହିବ, ବାପା ମୁଁ ମରି ଯାଇଥାନ୍ତି ତେବେ ଆଉ 8-10 ବର୍ଷ ବସିଥାନ୍ତି।
ହଁ, ତାପରେ?
ବାଲ ଭାଇ ଆସିବେ, କାଠ 2 କୁଇଣ୍ଟାଲ ନେବେ, ଶ୍ମଶାନରେ ଜାଳିଦେବେ। ସାର୍ ସେ ଦିନ ସାରା ଉପାସେ, ସେ ରାତି ସାରା ଉପାସେ, ତା ପରଦିନ ସାରା ଉପାସେ। ଦିନ 4ଟା ବେଳକୁ ତିନିଟା ରନ୍ଧା ହବ।
ହଁ, ଏଇଟା ଆମ ଭାରତର ପରମ୍ପରା।
ବାରିଆର କଲିମି ଆମ୍ବ ଗଛ ମୂଳେ ଖଣ୍ଡିଏ ରଙ୍ଗ ମାଟିରେ ଲିପା ହବ।
ହଁ, ତାପରେ?
ଚାରିଟା ଖଲି ସେଟ୍ ହେଇକି ପଡିବ। ଅଧ ବଜେ ଭାତ ଢଳା ହବ, ଅଧ ବାଟିଏ ଡାଲି ଢଳା ହବ, ବିଅ ଷଣ୍ଢ ଲାଗିବ, ବସ ଯାକ କଥା ମାରି କହେ, ବାପା କୋଉଠି ଅଛ ତମେ, ଖାଇଲେ ଆମେ ଖାଇବୁ।
ଓହୋ,
ବାପା ସେଇ ନଟି ବୁଦା ଭିତରୁ ଥିବେ ଲାଞ୍ଜ ଟକଟକ କରିକି ବାହାରିବେ। ବାପାଙ୍କ ଦେହରେ ଗୋଟିଏ ରୁମାଲ ଥବ, ପୁଡ଼ିଆ ପୋକ ସବୁ ଖାଇ ଦେଇକି ନାନ୍ଦି କରିଦେଇଥିବେ।
ହଁ, ତାପରେ?
ଯେତେବେଳେ ବାପା ଆସିକି ଗାମ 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 କରି ଖାଇବେ, ସେଠୁ ବଁଶ ଯାକ ଚିକିଟାନ୍ନ ଖାଇକି ଯିଏ ଯାଡୁ ଓଲଟିକି ବସିବେ।
ଆଚ୍ଛା, ତାପରେ?
2 ଦିନ ବାପା ଖାଇବେ। 3 ଦିନ ଦିନ ସେଇ ପାଉଁଶ ଗଦାରେ ବିଣ୍ଡି ମାରିକି ଚେକି ମାରିକି ହେଲେ ପଡିବେ। ଘରେ କହିବ ଭାରେନି, ଆରେ କିଏ କଣ କରିଛ, ବାପା କାଇଁ ଉଠୁନାହାନ୍ତି କି ଖାଉନାହାନ୍ତି?
ଆଚ୍ଛା।
ଚାରି ଭାଇ ଚାରି ବୋହୂ ଦଦା ଖୁଡି ପିଇସା ମଉସା ସମସ୍ତେ ମେଳ ହେଇକି କଥା ମାରିକି ଆସିବେ।
ଆସିବେ।
ବାପା ଆମେ ପିହିଲା ଲୋକ, ଆମ ଦୋଷ ତମେ ଧରନି।
ବାପା, ଆଚ୍ଛା।
ଆମ ପେଟ ଜାଳି ଜାଳି କାହିଁ ଶୋଇଛ, ଅଧଘଣ୍ଟେ ଗଲାଣି, ତମେ ଉଠିକି ଆସିକି ଖା। ପାଉଁଶ ଗଦାରୁ ବାପା ଉଠିକି ଆଗ ଟିକେ କାନ ମୁଣ୍ଡା ଝାଡ଼ିବେ।
ଆଚ୍ଛା, ହଁ, ତାପରେ?
ଧୀରେ ଧୀରେ ଟାଙ୍ଗ ପକେଇ ପକେଇ ସାରେ ଯୋଉ ଭାତ ବଢା ହେଇଥିବ, ଆସିକି ନେପୁଟେଇକି ଶୋଇକି ଟିକେ ଜିଭ ବଢେଇବେ।
ଆଚ୍ଛା, ବାପା କାହିଁକି ଜିଭ ବଢେଇଲେ?
ବାପାଙ୍କର ଗରମ ଖିଆ ଅଭ୍ୟାସ ନାହିଁ।
ଆଚ୍ଛା।
2 ଦିନ ହେଲା ବାମ୍ଫ ପଳେଇଥିଲା, ଗରମ ଖାଇ ବାପାଙ୍କ ଜିଭ ପୁଟୁକା ହେଇଯାଇଛି।
ଆଚ୍ଛା, ତାପରେ?
ବାପା ଦେଖିବେ କାଲି ଭଳିଆ ବାମ୍ଫ ଯାଉଛି ନା ଥଣ୍ଡା ହେଲା ନାହିଁ। ସେତେବେଳକୁ ଅଧଘଣ୍ଟେ ଗଲାଣି, ଭାତ ଥଣ୍ଡା ହେଇଗଲାଣି। ବାପା ଯେତେବେଳେ ଗାଁ ଗାଁ କରି ଖାଇବେ, କଥାବାର୍ତ୍ତା ଦେଖିଲା, ତମେ କଣ କରିଥିବା, ବାପାଜି ମାନ ମାରିକି ଶୋଇଥିଲେ।
ଆଚ୍ଛା।
ଏବେ ଭୁଲ ମାଗିବାରେ ବାପା ଖାଇଲେ।
ଆଚ୍ଛା, ତାପରେ?
ହଏ ଆଜ୍ଞା।
କହୁନୁ।
ଆମ ସମସ୍ତଙ୍କ ବୋପା ଏଇ କୁଟି।
ବସେ।
ଏ ତୋରି ହେଇଥିବେ।
ଘରେ ପୁଅ।
ଅଲଖାନା ମୋର ଖାନା।
ଖାଇବା ଦେବତା ମାଗୁଛି ତାକୁ। ଖାଇବା ଦେବତା ମାଗୁଛି, ଆମେ ତାକୁ ଦଉନେ ଆଜ୍ଞା। ବାପା ଜି ଥିଲା ବେଳେ ପୁଣି ଭଲ ମନ୍ଦ ଆମେ ଦଉନେ, ମଲା ପରେ ବାପାକୁ ଦବା।
ମଲା ପରେ।
କୁକୁରକୁ ଜଗତ ମଧ୍ୟରେ ଯଦି ପ୍ରଶଂସିତ, ସୁଫଳତା, ଭଗବାନଙ୍କର ପ୍ରିୟ, ଆଉ ଜଗତରେ ଯଦି ସଫଳତା ସିଢି ଉପରେ ଠିଆ ହେବାକୁ ଚାହାନ୍ତି, ତାହେଲେ ବାପାକୁ ଅସଲି ଦେବତାକୁ ନମସ୍କାର କରନ୍ତୁ, ମାନ୍ୟତା କରନ୍ତୁ, ଭଲ କଥା କୁହନ୍ତୁ, ସୁରକ୍ଷିତ କରନ୍ତୁ, ଯତ୍ନ କରନ୍ତୁ, ତାଙ୍କୁ ଭଲ ରସୁଆଳ ଖାଦ୍ୟ ଦିଅନ୍ତୁ। କେବେ କେବେ କୁହନ୍ତୁ, ବାପା ଖାଇସାରିଲଣି, ମା ତୋର କଣ ଦରକାର? ଯୋଉ ପୁଅ ଝିଅ ବାପା ମାକୁ ଏମିତି ଗୁରୁତ୍ୱ ଆଜ୍ଞା ଦେବେ, ଛାତି ଫାଟିଯିବ, ବଜ୍ର ଭଳି ଆଶୀର୍ବାଦ ବାପା କରିଦେବେ, ଆଖିରୁ ଲୁହ ବୋହିଯିବ, ମୋ ପୁଅ ଭଳିଆ ପୁଅ ନାହିଁ। ଏଇ ହଉଛି ଘର ଆଜ୍ଞା, ଏଇ ହଉଛି ସ୍ୱର୍ଗ। ସେଦିନ ବାପା ପୁଅ ଭିତରେ କଥା ଚାଲିছে। ବାପା କୃଷ୍ଣ ବଡ଼ ପଣ୍ଡିତ ଡାକିଲେ, ପୁଅରେ ବିବାହ ଯଦି କରିବୁନି, ସନ୍ନ୍ୟାସୀ ହେବା ପାଇଁ ମନସ୍ଥିତ କରିଛୁ, ତାହେଲେ ମନେ ମନେ ବାପା ଚିନ୍ତା କଲେ, ମୁଁ ଯୋଉ ଭଗବାନଙ୍କ ପ୍ରସାଦରୁ ପୁତ୍ରଟିଏ ପାଇଛି, ଏ ଯୋଗ୍ୟ ପୁତ୍ରଟିଏ ପାଇଛି, ଯାହା ହଉ ମୋ ପ୍ରଭୁ ମତେ ଭଲ ପୁଅଟିଏ ଦେଇଛି। ତେଣୁ ଆଜ୍ଞା ପୁଅର ମନକୁ ଅସମ୍ମାନ ନ କରି ମାଙ୍କର ପରାମର୍ଶକୁ ନେଇ ଗଙ୍ଗା ନଦୀ କୂଳରେ ନିକୁଞ୍ଜ ବିହାରୀ ମଠରେ ବାପା ପୁଅ ଏକତ୍ର ହୋଇ ଯାଇ ଆଜ୍ଞା ଆଶ୍ରମକୁ ନେଇଗଲେ ପୁଅକୁ ବାବାଜୀ କରିବା ପାଇଁ। ପୁଅ ଆଜ୍ଞା ସନ୍ନ୍ୟାସୀ ହବ, ବାପା ପୁଅ ଏକତ୍ରିତ ହୋଇ ଆଶ୍ରମକୁ ଗଲେ।
ବେଶ।
ଗଙ୍ଗା ନଦୀ କୂଳ ଆଶ୍ରମ, ନିକୁଞ୍ଜ ବିହାରୀ ମଠ।
ଆଚ୍ଛା। ମଠ।
ବାବାଙ୍କ ନାମ ହଉଛି ହୃଦୟ ଚୈତନ୍ୟ ଭାରତୀ।
ଭାରତୀ।
ବସିଛନ୍ତି ଆଚାର୍ଯ୍ୟ ରୂପରେ ମହାରାଜ ଅଛନ୍ତି ଆଜ୍ଞା।
ବେଶ।
ବାପା ପୁଅକୁ ଆସିଲା ବେଳେ ଘରକୁ କହିଲେ ଗୋଟିଏ କଥା, ପୁଅରେ ଭଲ ଗୁରୁ କରିବୁ, ଗୁରୁଙ୍କ ଆଜ୍ଞାକୁ ମାନିବୁ, ତାହେଲେ ଭଗବାନଙ୍କୁ ପାଇବୁ।
ବାବା।
ଯଦି ଖରାପ ଗୁରୁଙ୍କ ହାବୁଡ଼େ ପଡିଯିବୁ, ଗୁରୁଙ୍କ କଥାକୁ ଅବଜ୍ଞା କରିବୁ, ତାହେଲେ ଭଗବାନ ତତେ ମିଳିବେ ନାହିଁ। ଦେଖନ୍ତୁ, ଜୀବନର ବାଧାକୁ ଯିଏ ପାରି କରେ ସେ ବାପା।
ବାପା।
ନିଜେ ପଛେ ଖରାପ ଡ୍ରେସ ପିନ୍ଧିବେ, ପୁଅ ଝିଅ ଭଲ ଡ୍ରେସ ପିନ୍ଧନ୍ତୁ। ନିଜେ ପଛେ ଖରାପ ଖାଇବେ, ପୁଅ ଝିଅ ଭଲ ଖାଆନ୍ତୁ। ଅଜସ୍ର ଦାନ ଦେଇଥାନ୍ତି ପିତା ମାତା।
ହେଇ।
ପାରିକୁଦ ବଡ କବି ଡକ୍ଟର ମାୟାଧର ମାନସିଂହ ଆଜ୍ଞା।
ସେ କ୍ୟା ବୋଲେ?
ମାର ସ୍ନେହ ମାର ଏ ପଣ୍ଡିତ ମଣ୍ଡଳୀ, ପୁଅ ଯେତେ ଆଜ୍ଞା ଖାଉ, ମା କେବେ କହିବନି ମୋ ପୁଅ ଖାଇଛି ବୋଲି। ତାହେଲେ ଆସନ୍ତୁ ଆଜ୍ଞା, ଯେତେବେଳେ ବାପା ଆଜ୍ଞା ଆଶ୍ରମରେ ପୁଅକୁ ଛାଡ଼ିଦେଲେ, ଆସିଲା ବେଳେ ଭଲ ଗୁରୁ କରିବୁ, ଗୁରୁଙ୍କ ଆଜ୍ଞାକୁ ମାନିବୁ ବୋଲି ପଣ୍ଡିତେ ପୁଅକୁ ଆଜ୍ଞା କହି ବାପା ଘରକୁ ଚାଲି ଆସିଲେ। ଆଶ୍ରମରେ ରହିଲେ ପଣ୍ଡିତେ ପୁଅ ଦୁଖିଆ। ଦିନେ ଆଜ୍ଞା ଗୁରୁ ଡାକିଲେ, ପୁଅରେ ତୋ ବାପା ମା ତତେ ପଠାଇଛନ୍ତି ସନ୍ନ୍ୟାସୀ ହେବା ପାଇଁ।
ଆଜ୍ଞା।
ନିଷ୍କପଟ, ସରଳ ହୃଦୟ, ଶାନ୍ତ ଶିଷ୍ଟ, ସୌଜନ୍ୟ, କଅଁଳିଆ ବୟସ, ବିଳାସ ବ୍ୟସନକୁ ପରିତ୍ୟାଗ କରି ସାଂସାରିକ ମୋହକୁ ହଜେଇ ତୁ ଆଜି ସନ୍ନ୍ୟାସୀ ହେବା ପାଇଁ ଆସିଛୁ।
ହଁ ବାବା।
ପୁଅରେ ତୋ ନାଁଟି କଣ କହିଲୁ? ଗୁରୁ ପ୍ରଶ୍ନ କରୁଛନ୍ତି ଆଜ୍ଞା।
ମୋ ନାଁ ଦୁଖିଆ।
କିନ୍ତୁ ତୋ ନାଁ ଦୁଖିଆ ତ ଆଉ ଚଳିବନି।
ଆଉ କଣ ଦେବେ?
ଭଗବାନଙ୍କ ସେବା କରିବୁ, ଭଗବାନଙ୍କ ସେବାରେ ଜୀବନକୁ ସମ୍ପୃକ୍ତ କରିବୁ, ତତେ ଦୁଖିଆ ନାଁକୁ ଡାକିବିନି।
ହଁ। ଆଚ୍ଛା। ଆଉ?
ତୁ ଭଗବାନଙ୍କ ସେବା କରି ପ୍ରଭୁର ଉଦ୍ଦେଶ୍ୟରେ ଜୀବନ ବିତାଇବୁ ବୋଲି ତୋ ନାଁ ଆଜିଠାରୁ ମୁଁ ରଖିଲି କୃଷ୍ଣ ଦାସ। ଗୁରୁ ଆଜ୍ଞା ଦୁଖିଆରୁ କୃଷ୍ଣ ଦାସ ନାମ ଦେଇଦେଲେ। ସମୟ ସ୍ରୋତ ଆଜ୍ଞା ଗଡ଼ି ଚାଲିଲା। ଦିନେ ଗୁରୁ ଆଜ୍ଞା ପ୍ରଶ୍ନ କଲେ, ପୁଅରେ ସେବା କାର୍ପଣ୍ୟ ଧର୍ମ ଫଳେ କିବା ଅସାଧ୍ୟ ମହୀତଳେ? ପଇସା ଜୀବନକୁ ସୁନ୍ଦର କରେ ନମ୍ରତା ଭାବ। ନମ୍ରନ୍ତି ଫଳିନ ବୃକ୍ଷ, ନମ୍ରନ୍ତି ଗୁଣିନ ଜନା, ମୂର୍ଖଞ୍ଚ ଶୁଷ୍କ କାଷ୍ଠଞ୍ଚ ଭଗ୍ନ ଚ ନଚ ନମ୍ରତେ। ଅତିଦର୍ପେ ହତେ ଲଙ୍କା, ଅତି ମାନେ ଚ କୌରବಂ, ଅତି ଦାନେ ବଳିବଦ୍ଧ, ଅତି ସର୍ବତ୍ର ଗର୍ହିତମ। ଜୀବନ ମଧ୍ୟରେ ଆଜ୍ଞା ଗରିଆ ରହନ୍ତୁ ପଛେ ଗର୍ବିତ ହୁଅନ୍ତୁନି। ଏଡ ବଡ ହାତୀ ବଳଶାଳୀ ହେଲେ କଣ ତା ମୁହଁ ପୁରା ତଳକୁ, ଏଡ ବଡ ବୃକ୍ଷ ଫଳ ଧରିଛି ତା ମୁହଁ ତଳକୁ, ଏଡ ବଡ ବାସୁକି ବ୍ରହ୍ମାଣ୍ଡକୁ ମୁଣ୍ଡେଇଛି ମୁହଁ ତଳକୁ। ଯିଏ ନର୍ମ, ଯିଏ ଆଜ୍ଞା ସଦାଚାରୀ, ଯିଏ ବିନମ୍ର, ତାର ମୁହଁ ଆଜ୍ଞା ତଳକୁ ହୋଇଥାଏ।
କାଲି ଆସ କାଲି।
ସେଇଥିପାଇଁ ପଣ୍ଡିତେ ଗୁରୁ କହିଲେ ନମ୍ରତା ହବ ଧର୍ମ ଆଉ ସେବା, ଏ ତିନି ଜିନିଷ ଏକତ୍ର ହେଲେ ଭଗବାନଙ୍କୁ ପାଇବୁ।
ପାଇବୁ।
ତୁ ତାହେଲେ ସେବା କରିବାକୁ ପଡିବ ଆଶ୍ରମରେ। ଗୁରୁ ଆଜ୍ଞା ସେବା କରିବା ପାଇଁ ପରାମର୍ଶ ଦେଲେ। କଣ ସେବା କରିବ?
କଣ?
ଏଠାରୁ ଗଙ୍ଗା ନଦୀ ହଉଛି 5 କିଲୋମିଟର। ପ୍ରତ୍ୟହ ଦିନ ଗଙ୍ଗାରେ ସ୍ନାନ ଶୌଚ ସାରି ଗୋଟିଏ ଜଳପୂର୍ଣ୍ଣ କଳସ ମସ୍ତକରେ ମୁଣ୍ଡେଇ ତୁ ଆଶ୍ରମକୁ ନେଇକି ଆସେ। ଗୁରୁ ଏତିକି ପଣ୍ଡିତେ ପରାମର୍ଶ ସେବା କରିବା ପାଇଁ ଦେଲେ। ମାସ ପରେ ମାସ, ବର୍ଷ ପରେ ବର୍ଷ ପଣ୍ଡିତେ ଚାଲିଗଲା ଆଜ୍ଞା। ଗଙ୍ଗାରୁ ପାଣି ବୋହିଲା ବାଳକ ମସ୍ତକରେ ମୁଣ୍ଡେଇ ସବୁଦିନ ପ୍ରତ୍ୟହ ଗଙ୍ଗାରେ ସ୍ନାନ ଶୌଚ ସାରି ଜଳ ଯେତେବେଳେ ବୋହିଲା ଆଜ୍ଞା କୃଷ୍ଣଦାସ, କେବଳ ପଣ୍ଡିତ ମଣ୍ଡଳୀ ଭଗବାନଙ୍କ ଅଙ୍କ କେବେ ଭୁଲ ହୁଏ ନା ଆଜ୍ଞା। ସେଦିନ ଗଙ୍ଗାରୁ ପାଣି ବୋହୁଛି ବାଳକ, ହେଇଛି ଆଜ୍ଞା ଗ୍ରୀଷ୍ମ ଋତୁ।
କଣ୍ଠତାଳୁ ଶୁଷ୍କ ହେଇଯାଉଛି। ସେଦିନ ଆଶ୍ରମରୁ ପାଣି ଆଜ୍ଞା ବୋହିକି ଆଣୁଛି ଆଶ୍ରମକୁ। ଗୁରୁଙ୍କର ନଜର ପଡ଼ିଗଲା। ମାନେ ଦିନେ ଗଙ୍ଗା ଜଳ
ଦିନେ ଗଙ୍ଗା ଜଳ
ହେ ମୋର ପଣ୍ଡିତେ, ଗ୍ରୀଷ୍ମ ଋତୁର ରୌଦ୍ରତାପ ପ୍ରଚଣ୍ଡ କିରଣକୁ ସହ୍ୟ ନ କରି ମସ୍ତକରେ ଗଙ୍ଗା ପାଣି ବହି ଯେତେବେଳେ ଉତ୍କଣ୍ଠିତ ବେଗଗାମୀ ହୋଇ ଧାଇଁଛି ଆଶ୍ରମକୁ କୃଷ୍ଣ ଦାସ, ଗୁରୁଙ୍କର ନଜର ଆଜ୍ଞା ପଡ଼ିଗଲା। ଗୁରୁ ଚିନ୍ତା କଲେ, କେତେ କଷ୍ଟ କରି ସୂର୍ଯ୍ୟଙ୍କର ଖରାକୁ ସହି ପ୍ରଚଣ୍ଡ ବାଲି ଉପରେ ପାଦକୁ ନ୍ୟସ୍ତ କରି ଧାଇଁ ଧାଇଁ ଆଶ୍ରମକୁ ଚାଲି ଆସୁଛି। ଗୁରୁ ଆଜ୍ଞା ତାଙ୍କ ପାଖରେ ପହଞ୍ଚିଗଲେ। ମଉସା ଆଶ୍ୱାସନା ଦେବା ପାଇଁ ମୁଣ୍ଡରୁ ତଳକୁ ଆଜ୍ଞା ଥୋଇଦେଲେ ଜଳପୂର୍ଣ୍ଣ କଳସ।
ଥୋଇଦେଲି।
ମୁଣ୍ଡକୁ ଆଶ୍ୱାସନା ଦେବା ପାଇଁ ହାତକୁ ଟିକେ ଆଉଁସି ଦେଲେ।
ଗୁରୁଦେବ ମାରଣ।
ହାତ ସ୍ପର୍ଶ କରିବା ଦ୍ୱାରା ମସ୍ତକକୁ ଇଏ ପ୍ରତ୍ୟେକ ଦିନ ଗଙ୍ଗାରେ ପାଣି ବୋହି ବୋହି ପୁଣି ମୁଣ୍ଡଟି ରକ୍ତ ପୂଜ ଧଳା ପୂଜ ଆଜ୍ଞା ପୂଜିତ ହୋଇ ଆଜ୍ଞା ଧଳା ସିରା ବହିଷ୍କୃତ ହେଲା।